ରାଷ୍ଟ୍ରପତି ସୁପ୍ରିମକୋର୍ଟ କ୍ଷମତା ଲଢ଼େଇ। ରାଷ୍ଟ୍ରପତିଙ୍କ ଟର୍ମସ୍ ଅଫ୍ ରେଫରେନ୍ସ ନେଇ ଜୁଲାଇ 22ରେ ଶୁଣାଣି। ବିଧାନସଭାରେ ପାରିତ ବିଲ୍କୁ ନେଇ ସମୟସୀମା ଧାର୍ଯ୍ୟ କରିଥିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ପ୍ରଶ୍ନ ଉଠାଇଥିଲେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ପ୍ରଶ୍ନ ସମ୍ପର୍କରେ ଶୁଣାଣି କରିବ ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ। ବିଶ୍ୱାସଯୋଗ୍ୟ ନୁହେଁ ପାଶ୍ଚାତ୍ୟ ଗଣମାଧ୍ୟମ ରିପୋର୍ଟ, କହିଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ। ଅହମ୍ମଦାବାଦ ବିମାନ ଦୁର୍ଘଟଣାର କାରଣକୁ ନେଇ ପାଇଲଟଙ୍କ ଉପରେ ପ୍ରଶ୍ନ ଉଠାଇଛି ପାଶ୍ଚାତ୍ୟ ଗଣମାଧ୍ୟମ। ଅନ୍ତର୍ଜାତିକ ପ୍ରୋଟୋକଲ ଅନୁସାରେ ଦୁର୍ଘଟଣାର ତଦନ୍ତ ଜାରି ରଖିଛି ଏଏଆଇବି। ପ୍ରାରମ୍ଭିକ ରିପୋର୍ଟକୁ ନେଇ ସ୍ଥିତି ଆକଳନ କରିବା ଅନୁଚିତ ବୋଲି ନାଇଡୁ କହିଲେ। ଇଣ୍ଡୋନେସିଆରେ ଯାତ୍ରୀବାହୀ ବୋଟ୍ରେ ଭୟାବହ ଅଗ୍ନିକାଣ୍ଡ। ବୋଟ୍ରେ ଅଚାନକ ନିଆଁ ଲାଗିବାରୁ 5 ଜଣଙ୍କ ମୃତ୍ୟୁ, 18ରୁ ଉର୍ଦ୍ଧ୍ୱ ଆହତ। 280 ଯାତ୍ରୀଙ୍କୁ ଧରି ତଲାଉଦରୁ ମାନଦ ଯାଉଥିଲା କେଏମ୍ ବାର୍ସେଲୋନା ବୋଟ୍। ନିଆଁରୁ ବର୍ତ୍ତିବା ପାଇଁ ବୋଟ୍ରୁ ଡେଇଁଲେ ଯାତ୍ରୀ। ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ। କାଲିଠୁ କମ୍ପିବ ସଂସଦର ମୌସୁମୀ ଅଧିବେଶନ। ପହଲଗାମ ଆତଙ୍କବାଦୀ ଆକ୍ରମଣ, ଅପରେସନ ସିନ୍ଦୁର, ଟ୍ରମ୍ପଙ୍କ ଯୁଦ୍ଧବିରତି ଆଦି ପ୍ରସଙ୍ଗରେ ଆଲୋଚନା ପାଇଁ ସରକାର ରାଜି। ଏସ୍ଆଇଆର୍ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଉଠାଇବ ବିଜେଡି। ରମି ନୁହେଁ ସଲିଟାୟାର। ମହାରାଷ୍ଟ୍ର ବିଧାନସଭାରେ ମୋବାଇଲରେ ଗେମ୍ ଖେଳିଲେ କୃଷିମନ୍ତ୍ରୀ ମାନିକ ରାଓ କୋକଟ। ଭିଡିଓ ଭାଇରାଲ ହେବା ପରେ ବିରୋଧୀଙ୍କୁ ଜୋରଦାର ସମାଲୋଚନା। ରାଜ୍ୟରେ ଚାଷୀ ଆତ୍ମହତ୍ୟା ବଢ଼ି ଚାଲିଥିବା ବେଳେ ମନ୍ତ୍ରୀଙ୍କ ଆଚରଣକୁ ନିନ୍ଦା କଲେ ବିରୋଧୀ। ସଫେଇ ଦେଲେ ମାନିକ ରାଓ, କହିଲେ ରମି ନୁହେଁ, ଖେଳୁଥିଲି ସଲିଟାୟାର ଗେମ୍। ଏବଂ ହିମାଚଳ ପ୍ରଦେଶରେ ଅଜବ ବାହାଘର। ଦୁଇ ଭାଇଙ୍କୁ ବାହା ହେଲେ ଜଣେ ମହିଳା। ଆଇନରେ ବହୁ ବିବାହ ପ୍ରଥା ନିଷିଦ୍ଧ ହୋଇଥିବା ବେଳେ ହିମାଚଳ ପ୍ରଦେଶରେ ଆଜି ମଧ୍ୟ କିଛି ପ୍ରଥାକୁ ମିଳୁଛି ଆଇନଗତ ସ୍ୱୀକୃତି। ହଟିବ ଜନଜାତିଙ୍କ ସାମାଜିକ ଅର୍ଥନୈତିକ ସୁରକ୍ଷା ନିଶ୍ଚିତ କରିଥାଏ ଯୋଡ଼ିଦାର ବିବାହ।